ଫୋନ କରିବୁ।
ହଁ, ଏଇ ଝିଅଟି ଝିଅଟା
ଲେଟ୍ରେ ଯାଇଥିଲି, ଦିନେ ଲେଟ୍ରେ ଯାଇଥିଲି, କହିଲି ଯେ ଆପଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ଅଛି ବୋଲି। ଆପଣ ମୋତେ ଶୁଣିଥିଲେ?
Self defence training, self defence.
ନା, ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି।
4 ମିନିଟ୍।
ସାମ୍ନାକୁ ଆସିଲା ସୌମ୍ୟାଶ୍ରୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହ ହେଇଥିବା ବୈଠକର ଭିଡ଼ିଓ। କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ମଧ୍ୟରେ ହେଉଥିବା ବାର୍ତ୍ତାଳାପର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନ୍ୟାୟ ପାଇଁ ନିଜର ପକ୍ଷ ରଖୁଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ସୌମ୍ୟାଶ୍ରୀଙ୍କ ଉପରେ ହେଉଥିବା ଅତ୍ୟାଚାର କଥା ସିଧା ସିଧା କଲେଜ ଅଧ୍ୟକ୍ଷଙ୍କୁ କହୁଛନ୍ତି ସୌମ୍ୟାଶ୍ରୀ। ନିଜ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ନିଜକୁ ନ୍ୟାୟ ଦେବାକୁ ଦାବି କରୁଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ତାଙ୍କ ମୃତ୍ୟୁ ପରେ ସାରା ଓଡ଼ିଶା ଉଠୁଥିବା ପଡ଼ୁଥିବା ବେଳେ ଏବେ ଏହି ଭିଡ଼ିଓ ସବୁକିଛି ବୟାନ କରୁଛି। ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଅନେକ ଥର ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ସୁରକ୍ଷା ବଦଳରେ ସବୁ ଜାଗାରୁ ମିଳିଥିଲା ମାନସିକ ଯନ୍ତ୍ରଣା। ନ୍ୟାୟ ପାଇଁ ସବୁ ଚେଷ୍ଟା ପରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପରିବର୍ତ୍ତେ ମିଳିଥିଲା ମାନସିକ ଯନ୍ତ୍ରଣା। ଆଉ ସବୁବେଳେ ମାନସିକ ଚାପରେ ରହୁଥିଲେ ସୌମ୍ୟାଶ୍ରୀ, ଯାହାଫଳରେ ଶେଷରେ ନିଜର ଇଜ୍ଜତ ପରିବର୍ତ୍ତେ ଜୀବନ ଦେବାକୁ ସ୍ଥିର କରିଥିଲେ। ହଁ ଦର୍ଶକ ବନ୍ଧୁ, ଫେଭର ବଦଳରେ ଜୀବନ ହାରିବା ପସନ୍ଦ କଲେ ସୌମ୍ୟାଶ୍ରୀ। ଆଉ ଲକ୍ଷ ଲକ୍ଷ ଝିଅଙ୍କ ପାଇଁ ଆଜି ଉଦାହରଣ ପାଲଟି ଯାଇଛନ୍ତି। ଯେଉଁ ଦେହ ପାଇଁ ଭୋକିଲା ଥିଲେ ଅଧ୍ୟାପକ, ସେ ଦେହକୁ ଜାଳି ପୋଡ଼ି ନଷ୍ଟ କରିଦେଲେ ସତ, କିନ୍ତୁ ନିଜର ଦେହକୁ ଏ ରାକ୍ଷସ ଅଧ୍ୟାପକକୁ ଦେଇନଥିଲେ। Bureau report, Konark news 24।
ବା ମୋ ପାଇଁ ତା ମାନସିକ ମାନେ ସ୍ଥିତି ବିଗିଡ଼ିଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ଭବିଷ୍ୟତରେ ସିଏ ମୋର ଫେଭରାଇଟ୍ ଷ୍ଟୁଡେଣ୍ଟ ହେବ, ଏତିକି କଥା କହିକିରି କହିଲେ ବି ତାଙ୍କ ଆନ୍ତରିକତାର ସହ ଯଦି ସେ ଏତିକି କଥା କହିପାରିବେ, ତାହେଲେ ବି ଆମେ ବୁଝିବା ଯେ ଠିକ୍।
ମୋର ଏଇଥିପାଇଁ ମୁଁ ଲଜିକାଲି କଥା କହିଲି, କାରଣ ସିଏ ଯେହେତୁ ଥରେ ସୁଇସାଇଡ୍ ଆଟେମ୍ପ୍ଟ ନେଇସାରିଛି, ତାପରେ ଆମକୁ ଜଣେଇଲା ହୁଏତ, କାରଣ ସେଦିନ ସେମାନେ ଝରକାରୁ ଦେଖିନେଲେ ତା ମେସ୍ରେ ଯେଉଁମାନେ ଅଛନ୍ତି, ତ ସେମାନେ ଯାଇକି ବାରମ୍ବାର ବାଡ଼େଇଲେ, ବାପା ଆଣ ପକେଇଲା ପରେ ସେ
ଯିବେ ନା।
କୁହନ୍ତୁ ସାର୍ ଆଜ୍ଞା।
ସେଥିପାଇଁ ସାର୍, ଆଉ ଗୋଟେ ଜିନିଷ ଯେ କଲେଜ ତା ତରଫରୁ ବି ଡିସିପ୍ଲିନାରୀ ଆକ୍ସନ।
ମାନେ ସିଏ ଯେମିତି ବର୍ତ୍ତମାନ ଫ୍ରି ହେଇଯିବ, ମାନେ ଯୋଉ ଡର ବା ଗୋଟେ ରହୁଥିଲା ଭୟ, ଷ୍ଟ୍ରେସ୍।
ସାର୍, ଆପଣ ଆପଣଙ୍କ ଅନୁସାରେ ଡିସିପ୍ଲିନାରୀ କେମିତି ଆପଣ ଇନଭେଷ୍ଟିଗେଟ୍ କରିକି ଆପଣ ଡିସିପ୍ଲିନାରୀ ଆକ୍ସନ ନେବେ, ଯଦି ସେ ଘଟଣା ସତ, ଆକ୍ଚୁଆଲି ସତ ତାହେଲେ ଏମିତି ଆପଣ
ଆମେ ସାର୍ କହୁଛୁ ଯେ ଇନଭେଷ୍ଟିଗେସନ ହଉ।
କେତେ ସାର୍?
ମୁଁ ଗୋଟେ କଥା କହୁଛି, ଯଦି ସେ ଗୋଟେ ପିଲାଟେ ଏଇ 6-7 ମାସ ପରେ, ମାନେ ତା ଅନୁସାରେ 6-7 ମାସ ପରେ ଇଏ ଆସିକି ଆପଣଙ୍କୁ ଆଜି କହିପାରିଲା ଯେ ଏଇଠି କହିପାରିଲା, ତାପରେ ଆମେ ଆପଣଙ୍କୁ ରଖିଲୁ।
ପିଲାମାନେ ଟିକେ ମିଛ କଥା କହୁଛି, ତାଙ୍କ କଥାରେ ସାରି ମିଛ କଥା।
ପ୍ରଥମେ ମୁଁ ସାର୍ଙ୍କୁ ଫୋନ କରିଥିଲି, ତାପରେ ଯାହା ବି ଖବର ହେଇକି ଆପଣ ଆସିକି ପହଞ୍ଚିଛନ୍ତି।
ମତେ ଏସପି ଫୋନ କଲେ ଏମିତି।
ମାନେ ଯେମିତି ହଉ, ଯୋଉଠି ହଉ ପଳେଇଛି, ତ ଆପଣ ଆସିକି ପହଞ୍ଚିଲେ, ଆଜି ଏସବୁ କଥାବାର୍ତ୍ତା ଚାଲିଛି। କିନ୍ତୁ ଏଇଟାକୁ ବି ତ ଆମେ ଏଇ ଯୋଉ ଚାନ୍ସକୁ ବି ତ ଆମେ କେହି ଆଡ଼େଇ ଦେଇ ପାରିବାନି ଯେ ସେ ୟା ବଦଳରେ ଆଉ କାହାକୁ ବି ତ କହିଦେଇ ପାରନ୍ତି। ଏଇ ଚାନ୍ସେସକୁ ତ ଆମେ କେହି ଆଡ଼େଇ ଦେଇ ପାରିବାନି। ଯୋଉ ଘଟଣାଟା
ସତ କହୁଛି, ଅଧା କଲେଜ ଛୁଆ ମୁହଁ ଖୋଲନ୍ତିନି।
ମୁଁ ସେ କାହାକୁ ଜଣେଇ ନାହିଁ।
କି ପେପର ବ୍ୟାକ୍ ଲାଗିବ କି କଣ?
ସାର୍, ସମସ୍ତଙ୍କୁ ସେଇ ଡର ସାର୍, ମାର୍କ କଥାକୁ ନେଇକି ସାର୍ ଡର ଲାଗେ ସମସ୍ତଙ୍କୁ।
କଣ ଏଇ ସବୁ ଜିନିଷ ଡରରେ ମୁଁ କହିଲି।
ହଁ ସାର୍, ଆପଣ କୁହନ୍ତୁ, ଆମେ ତ ସବୁ ପତ୍ର
ଦେଖନ୍ତୁ, ମୁଁ ତ ମୋ ଜାଣତରେ ତାକୁ ସେମିତି ମନ କଷ୍ଟ ହେଲା ଭଳିଆ କିଛି କହିନାହିଁ। ଆଉ ଯଦି ମୋର କୌଣସି କଥା, ଯେମିତି କହୁଛି କ୍ଲାସରେ ଆଟେଣ୍ଡ ଭିତରକୁ ନ ପୁରେଇ ଦେବା, ଏଇଭଳିଆ କଥା ପାଇଁ ଯଦି ତାକୁ ମନ କଷ୍ଟ ହେଉଛି, ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି କି ମୁଁ ଆଜି ପର୍ଯ୍ୟନ୍ତ ତାକୁ ମୋ ଜାଣତରେ ବି ଖରାପ ବ୍ୟବହାର କରିନାହିଁ। ଆଉ ତାର ପାଠ ପଢ଼ୁ, ରେଗୁଲାର କ୍ଲାସ୍ ଆସୁ, ତାର ରେଜଲ୍ଟ ନିଶ୍ଚିନ୍ତ ଭାବେ ଭଲ ହେବ। ଆଉ ମୁଁ ତା ମନରେ ଯଦି ମୋ ତରଫରୁ କିଛି କଷ୍ଟ ହେଇଛି, ସେଥିପାଇଁ ମୁଁ ନିଜେ ବି ଦୁଃଖିତ।
ଛାଡ଼ି ପାରିବ।
ଗଲା ବାବୁମାନେ ଶୁଣନ୍ତୁ।
ଆଉ ସିଏ ତ ସାର୍
ସରିଲା, ସରିଲା। ହଁ।
କଥା କହୁଛି।
ହଁ, ଠିକ ଅଛି। କଣ ଆପଣ କୁହନ୍ତୁ।
ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ବହୁତ ବଡ଼ ଜିନିଷ ହେଉଛି ଟ୍ରଷ୍ଟ। ଜଣେ ଟିଚର ଆଉ ଷ୍ଟୁଡେଣ୍ଟ ଯେହେତୁ ତାଙ୍କ ଭିତରେ ଟ୍ରଷ୍ଟର ଡେଫିସିଟ୍ ହେଇଛି, ତେଣୁ ଦୁଇ ଜଣ ଯାକ, ମୋ ମତରେ ଦୁଇ ଜଣ ଯାକ ଟିକେ ସଚେତନ ହୁଅନ୍ତୁ। ଇଏ ମା ବି କ୍ଲାସକୁ ଯେତିକି ପାରିବ କ୍ଲାସ୍ କରୁ। ସିଏ ବି ସାର୍ ଯଦି କହିଦେଇଛନ୍ତି ସେଭଳିଆ ସବୁ
ସେ ଦୁଃଖିତ କହିଲେଣି।
ସେଭଳିଆ ଆଉ ସିଏ କରିବେନି। ତେଣୁ ଦୁଇ ଜଣ ଭିତରେ ଟ୍ରଷ୍ଟର ଡେଫିସିଟ୍ ହେଇଛି, ସେଇଟା ଯେମିତି ଆଉ ଭବିଷ୍ୟତରେ
ମାନୁଛି ସାର୍, ସିଏ ଯୋଉ ଷ୍ଟେପଟା ସାର୍ ନେଇଥିଲେ, ଯଦି ଆଜି ସାର୍ ସେ ବଞ୍ଚିଛି ବୋଲି କହୁଛି, ଯଦି ଦେନ୍ ସେ ମରିଯାଇଥାନ୍ତା ତାପରେ?
ନା, ସେଇପାଇଁ ତ ଗୋଟେ ବଡ଼ ଆଲୋଚନା ମୁଁ
ସାର୍, ସେଇଟା ହିଁ ତ କହୁଛି।
ମୁଁ ପଦେ କହୁଛି।
ଭବାନୀ ସାର୍ କୁହନ୍ତୁ, ହଁ।
ସାର୍, ମୁଁ ପଦେ କହୁଛି ଯେ ସାର୍ ଯୋଉ ବ୍ୟବହାର କରୁଛନ୍ତି, ସେ ସେଭେନ୍ କ୍ଲାସ୍ ତଳକୁ ପିଲାଙ୍କୁ ଫେର ବ୍ୟବହାର କରିବା କଥା।
ବଡ଼ ପିଲାଙ୍କୁ ଯୋଉ
ଏମିତି ବଡ଼ ପିଲା, ତାଙ୍କ ବଡି, ତାଙ୍କର ବ୍ଲଡ ଟେମ୍ପର, ତାଙ୍କ ବ୍ଲଡ ଟେମ୍ପର ଅଛି। ଆମ ଅବସ୍ଥାରେ ବି ସେୟା ଥିଲା, କିନ୍ତୁ ପିଲାଙ୍କୁ ଟିକେ ସାର୍ ବାରମ୍ବାର ସବୁଆଡ଼େ ଏତେ ପିଲା ଆପଣ କମ୍ପ୍ଲେନ୍ କରୁଛନ୍ତି, ପ୍ଲିଜ୍ କାଇଣ୍ଡଲି ମୁଁ କହୁଛି।